ॐ ତବ କଥାମୃତଂ ତପ୍ତଜୀବନଂ କବିଭିରୀଡ଼ିତଂ କଲ୍ମଷାପହଂ ଶ୍ରବଣମଙ୍ଗଲಂ ଶ୍ରୀମଦାତତଂ ଭୁବି ଗୃଣନ୍ତି ୟେ ଭୂରିଦା ଜନାଃ। ଶ୍ରୀଶ୍ରୀରାମକୃଷ୍ଣକଥାମୃତ-ପ୍ରସଙ୍ଗ। ଠାକୁରଙ୍କର ମାନବ ପ୍ରେମ। ଏହି ତୃତୀୟ ବ୍ୟକ୍ତି ଜଣକ ହେଲେ ଠାକୁର ନିଜେ, ଯିଏ ଆସିଛନ୍ତି ଏକୁଟିଆ ଆନନ୍ଦ ଭୋଗ କରିବା ପାଇଁ ନୁହେଁ, ସେହି ଅସରନ୍ତି ଆନନ୍ଦର ଭଣ୍ଡାର ସମସ୍ତଙ୍କ ପାଖରେ ଉନ୍ମୁକ୍ତ କରିବା ପାଇଁ, ଅଜାଡ଼ି ଦେବା ପାଇଁ। ଫଳରେ ତାଙ୍କ ନିଜର ସମାଧି ସୁଖକୁ ପର୍ଯ୍ୟନ୍ତ ଉପେକ୍ଷା କରିବାକୁ ହେଉଛି। ଏହି ବିଷୟଟି ଯେ ଠାକୁରଙ୍କର ବୈଶିଷ୍ଟ୍ୟ ଲକ୍ଷଣୀୟ, ତାହା ଆମମାନଙ୍କୁ ମନେ ରଖିବାକୁ ହେବ। ଶ୍ରୀରାମକୃଷ୍ଣ ଲୀଳା ପ୍ରସଙ୍ଗରେ ଠାକୁରଙ୍କର ଜୀବନ ବିଶ୍ଳେଷଣ କରି ଅନେକ କଥା ଆଲୋଚନା କରାହୋଇଛି। ତାହା ଭିତରେ ଗୋଟିଏ କଥା ଏହା ଯେ ଠାକୁରଙ୍କ ଜୀବନର ପ୍ରତ୍ୟେକଟି ଘଟଣା ତାଙ୍କ ନିଜ ପାଇଁ ନୁହେଁ, ଜଗତର କଲ୍ୟାଣ ପାଇଁ, ଜଗତର ଶିକ୍ଷା ପାଇଁ। ଏହା ବୁଝିବାକୁ ହେଲେ ଖୁବ୍ ସୂକ୍ଷ୍ମ ଭାବରେ ତାଙ୍କ ଜୀବନ ଅନୁଧ୍ୟାନ କରି ଦେଖିବାକୁ ହେବ। ଆମେ ବେଶୀ ବୁଝି ନ ପାରିଲେ ମଧ୍ୟ ଅନ୍ତତଃ ପକ୍ଷେ ଏତିକି ବୁଝିପାରୁ ଯେ ଯିଏ ଇଚ୍ଛା କରିବା ମାତ୍ରେ ସମାଧିରେ ନିମଗ୍ନ ରହିପାରୁଥିଲେ, ସେ ଆମମାନଙ୍କ ପାଇଁ ଏହି ଭାବରେ ସମାଧି ସୁଖ ପର୍ଯ୍ୟନ୍ତ ଉପେକ୍ଷା କରିଛନ୍ତି। ଜଗନ୍ମାତାଙ୍କ ସଙ୍ଗରେ ଝଗଡ଼ା କରିଛନ୍ତି, ମୋତେ କାହିଁକି ବେହୋସ କରୁଛୁ, ମୁଁ ଏମାନଙ୍କ ସଙ୍ଗରେ କଥା କହିବି। ସେ ଜାଣନ୍ତି ଯେ ଈଶ୍ୱରଙ୍କ ସମ୍ବନ୍ଧରେ ଆମର ବିପୁଳ ଅଜ୍ଞତା ଅଛି। ଏ ସଂସାରର ସାଧାରଣ ସୁଖ ନେଇ ଆମେ ମତ୍ତ ହୋଇ ରହିଛୁ ଅଥବା ଦୁଃଖରେ ହାହାକାର କରୁଛୁ। ଏହି ସୁଖ ଦୁଃଖମୟ ସଂସାରର ଆର ପାରିକୁ ଯିବାର ପଥ ଦେଖାଇବା ପାଇଁ ତାଙ୍କ ପ୍ରାଣ ବ୍ୟାକୁଳ। କେବଳ ମାତ୍ର ନିଜ ପ୍ରାଣ ନୁହେଁ, ତାଙ୍କ ପାର୍ଷଦମାନଙ୍କର ପ୍ରାଣ ମଧ୍ୟ ଯେପରି ଅନୁରୂପ ଭାବରେ ବ୍ୟାକୁଳ ହୁଏ, ସେଥିପାଇଁ ସେମାନଙ୍କୁ ସେହି ଭାବରେ ହିଁ ତିଆରି କରିଛନ୍ତି। ନରେନ୍ଦ୍ରନାଥ ସମାଧିରେ ବୁଡ଼ି ରହିବାକୁ ଚାହିଁବାରୁ ତାଙ୍କୁ ଭର୍ତ୍ସନା କରି କହୁଛନ୍ତି, ଛି ଛି, ତୁ ଏତେ ବଡ଼ ଆଧାର, ତୋ ମୁହଁରେ ଏପରି କଥା? କିପରି ଗୋଟିଏ ବିଶାଳ ବଟ ବୃକ୍ଷ ପରି ହେବୁ, ତୋ ଛାୟାରେ ହଜାର ହଜାର ଲୋକ ଆଶ୍ରୟ ପାଇବେ, ସେ କଥା ଚିନ୍ତା ନ କରି ତୁ କେବଳ ନିଜର ମୁକ୍ତି ଚାହୁଁଛୁ? ଇଏ ତ ଅତି ତୁଚ୍ଛ ହୀନ କଥା। ନାରେ, ଏତେ ଛୋଟ ନଜର କରନା। ଶ୍ରୀ ଶ୍ରୀ ମା ଶାରଦା ଦେବୀଙ୍କୁ ମଧ୍ୟ ଶ୍ରୀରାମକୃଷ୍ଣ କହିଥିଲେ, କଲିକତାର ଲୋକମାନେ ଯେପରି ଅନ୍ଧକାରରେ ପୋକ ଭଳି କିଲବିଲ କରୁଛନ୍ତି, ତୁମେ ସେମାନଙ୍କୁ ଦେଖିବ। ତାଙ୍କର ଜୀବନ ସମର୍ପିତ ହୋଇଛି ଆମମାନଙ୍କ ପାଇଁ ଏବଂ ଯେଉଁମାନେ ତାଙ୍କର ସାଙ୍ଗପାଙ୍ଗ, ଯେଉଁମାନେ ତାଙ୍କର ଲୀଳା ସହାୟକ ହୋଇ ଆସିଥିଲେ, ସେମାନଙ୍କୁ ପ୍ରତ୍ୟେକଙ୍କୁ ସେ ଜଗତ ହିତାୟ ଉଦ୍ବୁଦ୍ଧ କରିଛନ୍ତି। କହିଛନ୍ତି, ତୁମ ଜୀବନର ଯେଉଁ ଆନନ୍ଦ, ସେହି ଅସୀମ ଆଧ୍ୟାତ୍ମିକ ଆନନ୍ଦ କେବଳ ମାତ୍ର ନିଜେ ଭୋଗ କରିବା ପାଇଁ ତୁମେ ଜଗତକୁ ଆସିନାହଁ, ଆସିଛ ଏଇ ଜଗତକୁ ସେହି ଆନନ୍ଦର ସନ୍ଧାନ ଦେବା ପାଇଁ। ଏହା ହେଲା ଠାକୁରଙ୍କ ଜୀବନର ମୂଳ କଥା। ସେ ନିଜ ପାଇଁ କିଛି କରିନାହାନ୍ତି, କରିଛନ୍ତି ଜଗତର ସମସ୍ତଙ୍କ ପାଇଁ। ଏବଂ ସେ କରିବାଟା କ'ଣ? ମନୁଷ୍ୟକୁ ସମସ୍ତ ଦୁଃଖ କଷ୍ଟର ଆରପାରିକୁ ନେଇଯିବା। ଯେଉଁ ଆନନ୍ଦ ତାଙ୍କର ଅଜ୍ଞାତ, ସେହି ଆନନ୍ଦର ସନ୍ଧାନ ଦେବା। କେବଳ ମାତ୍ର ସନ୍ଧାନ ଦେବା ନୁହେଁ, ହାତ ଧରି ତାକୁ ସେଠାରେ ପହଞ୍ଚାଇ ଦେବା। କହୁଛନ୍ତି, ଯାହା ସାଧନା କରିବାର ମୁଁ କରିଛି, ତୁମମାନଙ୍କୁ ଆଉ ବେଶୀ କିଛି କରିବାକୁ ହେବ ନାହିଁ। ଏହି ଆଲୋକ ଦେଖି ଚାଲି ଆସ। କହୁଛନ୍ତି, ବଢ଼ା ଭାତ ଥାଳିରେ ବସିଯାଅ। ରନ୍ଧାବଢ଼ା ସବୁ ହୋଇ ରହିଛି। ସୁଦକ୍ଷ ଗୃହିଣୀ ଭଳି ରୋଷେଇ କରି ତିଆରି କରି ରଖିଦେଇଛନ୍ତି। ସବୁ ବଢ଼ା ହୋଇ ରହିଛି। ଆମମାନଙ୍କୁ କେବଳ ଭଜନ ପାଇଁ ବସିବାକୁ ହେବ, ଭଜନ କରିବାକୁ ହେବ। ନିଆଁ ଜଳୁଛି, କେବଳ ପୁଇଁବାକୁ ହେବ। ଯାହାର ଯାହା ପ୍ରୟୋଜନ ସବୁକିଛି ଆଗରୁ ଯେପରି କରି ରଖିଦେଇଛନ୍ତି ଏବଂ ଆବାହନ କରୁଛନ୍ତି, ତୁମେମାନେ ଆସ, ଆସି ଏହି ଆନନ୍ଦ ଉପଭୋଗ କର। ସେହି ତିନି ବନ୍ଧୁର ତୃତୀୟ ବନ୍ଧୁ ଭଳି। ଏବଂ କେବଳ ଡାକୁନାହାନ୍ତି, ପଥ ଦେଖାଉଛନ୍ତି, ଉତ୍ସାହ ଦେଉଛନ୍ତି, ଶକ୍ତି ସଞ୍ଚାର କରୁଛନ୍ତି, ରାସ୍ତାରୁ ସମସ୍ତ ବାଧାବିଘ୍ନ ନିଜ ହାତରେ ଅପସାରଣ କରିଦେଉଛନ୍ତି। ଏସବୁ କେବଳ ଦୁଇ ଚାରି ଜଣ ପାଇଁ କରୁଛନ୍ତି ତାହା ନୁହେଁ। ତାଙ୍କର ପାର୍ଷଦ ଯେଉଁ କେତେଜଣ ସାମ୍ନାରେ ଥିଲେ କେବଳ ସେମାନଙ୍କ ପାଇଁ କରିଛନ୍ତି ସେପରି ମଧ୍ୟ ନୁହେଁ, ସମସ୍ତଙ୍କ ପାଇଁ ଏହା କରୁଛନ୍ତି। ଆଗରୁ କହିଛନ୍ତି, ପାର୍ଷଦମାନଙ୍କୁ ଏପରି ଭାବରେ ତିଆରି କରିଛନ୍ତି ଯେପରି ସେମାନେ ତାଙ୍କର ଏହି ବ୍ରତ, ତାଙ୍କ ଜୀବନର ଏହି ଯେ ଉଦ୍ଦେଶ୍ୟ, ତାହା ସଫଳ କରିବାକୁ ସହାୟ ହେବେ। ସେ କାମ କରୁଛନ୍ତି। ଏକଥା ତାଙ୍କ ସ୍ଥୂଳ ଦେହ ଥିବା ସମୟରେ ଯେତେ ପରିମାଣର ଦେଖାଯାଇଛି, ତାଠାରୁ ଶତ ସହସ୍ର ଲକ୍ଷ ଗୁଣ ବେଶୀ ବର୍ତ୍ତମାନ ଦେଖାଯାଉଛି। ଅଶରୀରୀ ରୂପରେ ସେ ସମସ୍ତ ଜଗତରେ ଯେଉଁ କାମ କରୁଛନ୍ତି, ତାହାର ପ୍ରଭାବ ଆମେ ବର୍ତ୍ତମାନ ଆଭାସ ମାତ୍ର ପାଉଛୁ। ସ୍ୱାମୀଜୀ କହିଛନ୍ତି, ସମୟକ୍ରମେ ଯାହା ପରିଣତ ହେବ ତାହାର ଆଭାସ ମାତ୍ର ଆମେ ପାଉଛୁ। ସମ୍ପୂର୍ଣ୍ଣ ଚିତ୍ରଟି ଆମର ସାମ୍ନାରେ ନାହିଁ। ସତେ ଯେପରି କ୍ରମଶଃ ତାହା ପରିସ୍ଫୁଟ ହେଉଛି ଏବଂ ତାହାର ଏହି କ୍ରମଶଃ ପରିସ୍ଫୁଟନର ଆଭାସ ଆମେ ଦେଖିବାକୁ ପାଉଛୁ। ଆମେ ଏହା ଦେଖି ଆଶ୍ଚର୍ଯ୍ୟ ହେଉଛୁ, ଅବାକ ହୋଇଯାଉଛୁ ଏବଂ ଭାବୁଛୁ, ସମୟକ୍ରମେ କ'ଣ ହେବ କିଏ ଜାଣେ। ମାଷ୍ଟର ମହାଶୟ ଶ୍ରୀ ମହେନ୍ଦ୍ରନାଥ ଗୁପ୍ତ, ଯେ କଥାମୃତରେ ଶ୍ରୀମ ଭାବରେ ପରିଚିତ, ଠାକୁରଙ୍କୁ ପ୍ରଥମ ଦର୍ଶନ ପରେ ବିଦାୟ ନେବା ସମୟରେ ଠାକୁର କହିଲେ, ପୁଣି ଆସ। ଏପର୍ଯ୍ୟନ୍ତ ଠାକୁରଙ୍କ ସାଥିରେ ମାଷ୍ଟର ମହାଶୟଙ୍କର ନିବିଡ଼ ପରିଚୟ ହୋଇନାହିଁ। କିନ୍ତୁ ପ୍ରଥମ ଦର୍ଶନ ପରଠାରୁ ହିଁ ମାଷ୍ଟର ମହାଶୟଙ୍କର ମନେ ହେଉଛି ଯେ ପୋଷାକ ପରିଚ୍ଛଦ ସାଧାରଣ ଲୋକଙ୍କ ଭଳି ହେଲେ ମଧ୍ୟ ଏହାଙ୍କର ପ୍ରତିଟି କଥାରେ, ପ୍ରତିଟି ବ୍ୟବହାର ଭିତର ଦେଇ ଅସାଧାରଣତ୍ୱ ଫୁଟି ବାହାରୁଛି। ଏହାଙ୍କ ସମ୍ବନ୍ଧରେ ହିଁ ବୃନ୍ଦା ଦାସୀ କହିଥିଲା, ଆଉ ବାବା ବହି ଫହି ସବୁ ତାଙ୍କ ମୁହଁରେ। ମାଷ୍ଟର ମହାଶୟ ସେହି କଥା ହିଁ ଭାବୁଛନ୍ତି, ଲେଖାପଢ଼ା ବ୍ୟତୀତ ଏପରି ଜ୍ଞାନ ହୁଏ କିପରି? ଆଉ ଗୋଟିଏ କଥା, କଥାଟି ଖୁବ୍ ଛୋଟ ହେଲେ ମଧ୍ୟ ବିଶେଷ ତାତ୍ପର୍ଯ୍ୟପୂର୍ଣ୍ଣ। ମାଷ୍ଟର ମହାଶୟ କହୁଛନ୍ତି, କି ଆଶ୍ଚର୍ଯ୍ୟ, ପୁଣି ଆସିବାକୁ ଇଚ୍ଛା ହେଉଛି। ଏହି ଯେ ଆକର୍ଷଣ ମାଷ୍ଟର ମହାଶୟ ବୋଧ କରୁଛନ୍ତି, ଏହି ଅଜ୍ଞାତ ଆକର୍ଷଣ ସଙ୍ଗରେ ତାଙ୍କର ସମ୍ୟକ ପରିଚୟ ନାହିଁ। ଏହି ଯେ ଆକର୍ଷଣ ଯାହାର ପରିଚୟ ଆମେ କଥାମୃତ ଓ ଲୀଳା ପ୍ରସଙ୍ଗ ଭିତରେ ପାଉ, ତାହା ଠାକୁରଙ୍କ ଅନ୍ତରଙ୍ଗ ଭକ୍ତ ଅନେକେ ହିଁ ଅନୁଭବ କରିଛନ୍ତି। ସେହି ଦୁର୍ବାର ଆକର୍ଷଣକୁ ପ୍ରତିହତ କରିବାର କ୍ଷମତା ସେମାନଙ୍କର ନଥିଲା। ଠିକ୍ ଏହି ପ୍ରକାର ଏକ ଆକର୍ଷଣ ମାଷ୍ଟର ମହାଶୟ ଅନୁଭବ କରୁଛନ୍ତି। ସେଥିପାଇଁ କହୁଛନ୍ତି, ସେ ମଧ୍ୟ କହିଛନ୍ତି ପୁଣି ଆସ। କାଲି କିମ୍ବା ପରଦିନ ସକାଳେ ଆସିବି। ଅବଶ୍ୟ ଯଦି ଆସ ନ କହିଥାନ୍ତେ, ତାହେଲେ ମଧ୍ୟ ମାଷ୍ଟର ମହାଶୟଙ୍କୁ ଆସିବାକୁ ହିଁ ହୋଇଥାନ୍ତା। ଏପରି ଦୁର୍ବାର ସେହି ଆକର୍ଷଣ। ତା ପରଦିନର କଥା। ମାଷ୍ଟର ମହାଶୟଙ୍କର ଠାକୁରଙ୍କୁ ଦ୍ୱିତୀୟବାର ଦର୍ଶନ। ସମୟ ସକାଳ 8ଟା। ଠାକୁର ସେତେବେଳେ ଖିଅର ହେବାକୁ ଯାଉଛନ୍ତି। ତା ସତ୍ତ୍ୱେ ମାଷ୍ଟର ମହାଶୟଙ୍କୁ ଦେଖି କହିଲେ, ତୁମେ ଆସିଛ? ଆଚ୍ଛା, ଏଠାରେ ବସ। ଠାକୁର ଖିଅର ହେବାକୁ ଯାଉଛନ୍ତି ଏବଂ ସେଠାରେ ମାଷ୍ଟର ମହାଶୟଙ୍କ ଭଳି ପ୍ରାୟ ଅପରିଚିତ ଜଣେ ବସି ରହିବେ, ଶିଷ୍ଟ ସମାଜରେ ଏହା ଯେପରି କିଛିଟା ରୁଚି ବହିର୍ଭୂତ ମନେହୁଏ। କିନ୍ତୁ ଠାକୁରଙ୍କ ଭିତରେ ସେପରି କୌଣସି ଲୌକିକତା ନାହିଁ। ସେ ଖିଅର ହେଉ ହେଉ ମାଷ୍ଟର ମହାଶୟଙ୍କ ସହିତ କଥା କହୁଛନ୍ତି। ମାଷ୍ଟର ମହାଶୟ ଠାକୁରଙ୍କ ପୋଷାକର ବର୍ଣ୍ଣନା ଦେଉଛନ୍ତି। ଦେହରେ ମଲସ୍କିନ୍ର ଚାଦର, ପାଦରେ ଚପଲ। ମଲସ୍କିନ୍ ଗୋଟିଏ ପ୍ରକାରର ଗରମ କପଡ଼ା। ବେଲୁର ମଠରେ ଥିବାବେଳେ ଆମମାନଙ୍କୁ ଏହାର ଗୋଟିଏ ଟୁକୁଡ଼ା ଦେଖାଇଥିଲା। ଠାକୁର ସହାସ୍ୟ ବଦନ। କଥା କହିବା ସମୟରେ କେବଳ ଟିକିଏ ଖନା। ଯେଉଁମାନେ ଠାକୁରଙ୍କ ସଂସ୍ପର୍ଶରେ ଆସିଛନ୍ତି, ସେମାନେ କହୁଥିଲେ ଯେ ଏଇ ଟିକିଏ ଖନା, ଅର୍ଥାତ୍ କଥା ଟିକିଏ ଅଟକିଯାଏ ଠିକ୍, ତେବେ ତାହାଦ୍ୱାରା କଥାଗୁଡ଼ିକ ଆହୁରି ମଧୁର ଲାଗେ। ଠାକୁର ମାଷ୍ଟର ମହାଶୟଙ୍କୁ ଦେଖି ତାଙ୍କ ଘର କେଉଁଠି, ଦକ୍ଷିଣେଶ୍ୱରରେ କେଉଁଠାରେ ରହୁଛନ୍ତି ବୁଝିନେଇ ପ୍ରଶ୍ନ କଲେ, ହଁ ହେ, କେଶବ କେମିତି ଅଛି? କେଶବଙ୍କ ସହିତ ମାଷ୍ଟର ମହାଶୟଙ୍କର ଯେ ପରିଚୟ ଅଛି, ତାହା ଠାକୁରଙ୍କ ଜାଣିବା କଥା ନୁହେଁ। ତେବେ ଏହା ହୋଇପାରେ ଯେ ସେ ସମୟରେ ଶିକ୍ଷିତ ସମାଜର କେହି କେଶବଙ୍କୁ ଜାଣୁନଥିଲେ, ଏହା ଏକ ପ୍ରକାରର ଅସମ୍ଭବ ଥିଲା।
କେଶବଙ୍କର ଅସାଧାରଣ ବାଗ୍ମିତା, ତାଙ୍କର ନୂଆ ଧର୍ମମତ ଏବଂ ସେହି ଧର୍ମମତ ସପକ୍ଷରେ ତାଙ୍କର ଯୁକ୍ତିପୂର୍ଣ୍ଣ ବ୍ୟାଖ୍ୟା, ଏହିସବୁ ସେ ସମୟର ନବ୍ୟ ଶିକ୍ଷିତ ସମାଜ ଉପରେ ପ୍ରବଳ ପ୍ରଭାବ ବିସ୍ତାର କରିଥିଲା। ଠାକୁର ନିଜର ଅନ୍ତର୍ଦୃଷ୍ଟି ଦେଇ ମାଷ୍ଟର ମହାଶୟଙ୍କ ଅନ୍ତରଟା ଦେଖିଥିଲେ, ଠିକ୍ ଯେପରି କାଚ ମଧ୍ୟ ଦେଇ ଆଲମାରି ଭିତରର ସବୁକିଛି ଦେଖାଯାଏ ସେହିପରି। ଫଳତଃ ଠାକୁର ବୁଝିଥିଲେ ଯେ ମାଷ୍ଟର ମହାଶୟଙ୍କ ସହିତ କେଶବଙ୍କର ଜଣାଶୁଣା ଅଛି। ପରେ ଆମେ ପରିଚୟ ପାଇବା ଠାକୁର ଓ କେଶବ ପରସ୍ପର ପରସ୍ପରଙ୍କୁ କେଉଁ ଦୃଷ୍ଟିରେ ଦେଖୁଥିଲେ। ନିଜ ନିଜର ମତବାଦରେ ପାର୍ଥକ୍ୟ ଥିବା ସତ୍ତ୍ୱେ ଠାକୁର କେଶବଙ୍କୁ ଅତ୍ୟନ୍ତ ସ୍ନେହ କରୁଥିଲେ ଓ କେଶବ ମଧ୍ୟ ଠାକୁରଙ୍କୁ ଅସାଧାରଣ ଭକ୍ତି କରୁଥିଲେ। ଠାକୁର ମୂର୍ତ୍ତି ପୂଜା କରନ୍ତି ଏବଂ ପୌତ୍ତଳିକତାର ବିରୁଦ୍ଧରେ ହିଁ ବ୍ରାହ୍ମ ସମାଜର ପ୍ରଧାନ ଆନ୍ଦୋଳନ ଥିଲା। ସନାତନ ଧର୍ମର ସମସ୍ତ ଅନୁଶାସନ ହିଁ ଠାକୁରେ ମାନନ୍ତି, ସେଗୁଡ଼ିକ କାଣ୍ଟଛାଣ୍ଟ କରି ମାନିବା ହିଁ ଥିଲା ବ୍ରାହ୍ମ ସମାଜର ଧର୍ମ। କିନ୍ତୁ ସମସ୍ତ ମତ ପାର୍ଥକ୍ୟକୁ ଅତିକ୍ରମ କରି ଠାକୁର ଓ କେଶବ ପରସ୍ପର ପରସ୍ପରଙ୍କ ପ୍ରତି ଅଦ୍ଭୁତ ଭାବରେ ଆକୃଷ୍ଟ ଥିଲେ। ଯେଉଁ ଠାକୁର କୌଣସି ଦିନ କୌଣସି ପାର୍ଥିବ ବସ୍ତୁ ପାଇଁ ମାଙ୍କ ପାଖରେ ପ୍ରାର୍ଥନା କରିନାହାନ୍ତି, ସେହି ଠାକୁର ହିଁ କେଶବଙ୍କର ଅସୁସ୍ଥତା ସମୟରେ ମାଙ୍କ ପାଖରେ ପଇଡ଼ ଚିନି ମାନସିକ କରିଥିଲେ। ଆପାତ ଦୃଷ୍ଟିରେ ଆମେ ସେତେବେଳେ ବୁଝି ପାରୁନଥିଲୁ ଯୋଗସୂତ୍ରଟା କେଉଁଠି। ଇତିହାସ ସାକ୍ଷ୍ୟ ଦେଉଛି, ଯେଉଁ ଉଦ୍ଦେଶ୍ୟରେ ଠାକୁରଙ୍କ ଆସିବା, କେଶବ ଥିଲେ ତାହାର ସହାୟ। ଆମେ ପରେ ଦେଖିବାକୁ ପାଉ, କେଶବଙ୍କ ମାଧ୍ୟମରେ ହିଁ ଠାକୁର ସେ ସମୟର ୟଙ୍ଗ ବେଙ୍ଗଲ ସହିତ ପରିଚିତ ହେଉଛନ୍ତି। ଏପରିକି ଅନ୍ତରଙ୍ଗ ତ୍ୟାଗୀ ଶିଷ୍ୟମାନଙ୍କ ମଧ୍ୟରୁ ଅନେକଙ୍କର ଠାକୁରଙ୍କ ସହିତ ପରିଚୟ ଏହି ମାଧ୍ୟମରେ ହିଁ ହୋଇଥିଲା। ଅବଶ୍ୟ ସେ ସମାଜର ଅନେକେ ଠାକୁରଙ୍କ ସହିତ ସମାଜର ଘନିଷ୍ଠତା ଖୁବ୍ ଭଲ ଦୃଷ୍ଟିରେ ଦେଖିନାହାନ୍ତି। ଏପରିକି ନରେନ୍ଦ୍ରନାଥଙ୍କ ସନ୍ଧାନରେ ଥରେ ଠାକୁର ସାଧାରଣ ବ୍ରାହ୍ମ ସମାଜର ପ୍ରାର୍ଥନା ସଭାରେ ଉପସ୍ଥିତ ହୋଇ ଯେତେବେଳେ ସମାଧିସ୍ଥ ହୋଇପଡ଼ିଲେ, ସେତେବେଳେ ଏହି ସମାଜର କେହି କେହି ଆଲୋକ ବନ୍ଦ କରିଦେବା ପାଇଁ ମଧ୍ୟ କୁଣ୍ଠିତ ହୋଇନଥିଲେ। ଆମେ ବର୍ତ୍ତମାନ ଏହିସବୁ କଥା କହୁଛୁ ଇତିହାସରେ ଯେପରି ଘଟଣା ଘଟିଥିଲା ସେହି ଦୃଷ୍ଟିରୁ, କୌଣସି ସମ୍ପ୍ରଦାୟକୁ କଟାକ୍ଷ କରିବା ଉଦ୍ଦେଶ୍ୟରେ ନୁହେଁ। ଅବଶ୍ୟ କଟାକ୍ଷ କରିବାର କୌଣସି ପ୍ରଶ୍ନ ହିଁ ଏଠାରେ ଉଠେ ନାହିଁ। ସ୍ୱୟଂ ଠାକୁର ଯେତେବେଳେ ଆଧୁନିକ ବ୍ରହ୍ମଜ୍ଞାନୀମାନଙ୍କୁ ପ୍ରଣାମ କହି ସେମାନଙ୍କ ଉଦ୍ଦେଶ୍ୟରେ ପ୍ରଣାମ ଜଣାଇଛନ୍ତି, ଏପରିକି ନରେନ୍ଦ୍ରନାଥଙ୍କ ନିଷେଧ ସତ୍ତ୍ୱେ ବ୍ରାହ୍ମ ସମାଜର ବେଦୀରେ ପ୍ରଣାମ କରିଛନ୍ତି, ଏହା କହି ଯେ ଯେଉଁଠାରେ ଭଗବାନଙ୍କର କଥା ହୁଏ ସେ ଜାଗା ଅତି ପବିତ୍ର। ଯାହା ହେଉ, ଯେଉଁ ବ୍ରାହ୍ମ ସମାଜ ସହିତ ଠାକୁରଙ୍କର ଏହି ସମ୍ପର୍କ, ସେହି ବ୍ରାହ୍ମ ସମାଜ ସହିତ ମାଷ୍ଟର ମହାଶୟଙ୍କର ଯେ ସମ୍ବନ୍ଧ ଅଛି, ତାହା ହୁଏତ ଠାକୁର ନିଜର ଅନ୍ତର୍ଦୃଷ୍ଟି ଦ୍ୱାରା ଦେଖିଥିଲେ ଅଥବା ଲୌକିକ ଜ୍ଞାନ ସାହାଯ୍ୟରେ ଅନୁମାନ କରିଥିଲେ। ଏହାପରେ ପ୍ରତାପଙ୍କ ଭାଇର କଥା ଉଠିଲା। ସେ ଠାକୁରଙ୍କ ପାଖରେ ରହିବାକୁ ଚାହିଁବାରୁ ଠାକୁର ତାଙ୍କୁ ତିରସ୍କାର କରି ସ୍ତ୍ରୀ ପୁତ୍ର ଆଦିଙ୍କର ଦାୟିତ୍ୱ ପାଳନ କରିବା ପାଇଁ ଫେରାଇ ଦେଇଥିଲେ। ସେହିପରି ପ୍ରତାପ ହାଜରାଙ୍କୁ ମଧ୍ୟ ମା ଓ ସ୍ତ୍ରୀ ପୁତ୍ରଙ୍କ ପ୍ରତି କର୍ତ୍ତବ୍ୟରେ ଅବହେଳା ପାଇଁ ଠାକୁର ଭର୍ତ୍ସନା କରିଥିଲେ। ଏ ପ୍ରସଙ୍ଗରେ ଅନେକେ ଠିକ୍ ବୁଝିପାରନ୍ତି ନାହିଁ, ଯେଉଁ ଠାକୁର ତ୍ୟାଗର ମୂର୍ତ୍ତିମାନ ବିଗ୍ରହ, ଯିଏ ତାଙ୍କ ସନ୍ନ୍ୟାସୀ ସନ୍ତାନମାନଙ୍କୁ ସଂସାର ପରିବେଶରୁ ଦୂରେଇ ରହିବାକୁ ବାରମ୍ବାର ଉପଦେଶ ଦେଉଛନ୍ତି, ସେ ହିଁ କିପରି କୌଣସି କୌଣସି ସଂସାର ତ୍ୟାଗେଚ୍ଛୁ ଭକ୍ତଙ୍କୁ ଭର୍ତ୍ସନା କରୁଛନ୍ତି। ଏ ସମ୍ବନ୍ଧରେ କୌଣସି କୌଣସି ଭକ୍ତର ପ୍ରଶ୍ନର ଉତ୍ତରରେ ଠାକୁର ଦ୍ୱନ୍ଦ୍ୱହୀନ ଭାଷାରେ କହିଛନ୍ତି, ଯେଉଁମାନେ ସଂସାରରେ ପ୍ରବେଶ କରିସାରିଛନ୍ତି ସେମାନଙ୍କର ସାଂସାରିକ କର୍ତ୍ତବ୍ୟରେ ଅବହେଳା କରିବା ଉଚିତ ନୁହେଁ। ସେମାନେ ମନରେ ତ୍ୟାଗ କରିବେ। କିନ୍ତୁ ଯେଉଁମାନେ ସନ୍ନ୍ୟାସୀ ସେମାନେ ଅନ୍ତରରେ ଓ ବାହାରେ ଉଭୟ ଭାବରେ ତ୍ୟାଗ କରିବେ। ଏଠାରେ କେହି କେହି ଭାବିପାରନ୍ତି ଯେ ଏହି ମନରେ ତ୍ୟାଗ କରିବାକୁ କହି ଠାକୁର ବୋଧହୁଏ ତାଙ୍କ ଆଦର୍ଶକୁ ଫିକା କରିଦେଲେ। କିନ୍ତୁ ବାସ୍ତବରେ ସେପରି ଆଦୌ ନୁହେଁ। କାରଣ ଠାକୁରଙ୍କର ଆବିର୍ଭାବ କେବଳ ମାତ୍ର କେତେଜଣ ମୁଷ୍ଟିମେୟ ତ୍ୟାଗୀ ସନ୍ନ୍ୟାସୀମାନଙ୍କ ପାଇଁ ନୁହେଁ। ସେ ଆଚାର୍ଯ୍ୟ, ସେ ଜଗଦ୍ଗୁରୁ। ତାଙ୍କ ଉପଦେଶ ସମସ୍ତଙ୍କ ପାଇଁ ଉପଯୋଗୀ ହେବା ଦରକାର। ଯିଏ ଯେଉଁ ଅବସ୍ଥାରେ ଅଛି, ତାକୁ ସେହି ଅବସ୍ଥାରୁ ହିଁ ଚରମ ଲକ୍ଷ୍ୟକୁ ଯିବାର ସନ୍ଧାନ ଦେବାକୁ ହେବ। ତାହେଲେ ହିଁ ସେ ଈଶ୍ୱର ଅବତାର। ଜୀବର କଲ୍ୟାଣ ପାଇଁ ତେବେ ଯାଇ ତାଙ୍କ ଦେହ ଧାରଣର ସାର୍ଥକତା। ସନ୍ନ୍ୟାସୀ ହେଉ ଅଥବା ଗୃହସ୍ଥ ହେଉ, ସେ ସମସ୍ତଙ୍କର ଆଦର୍ଶ। ତାଙ୍କ ମଧ୍ୟରେ ସମସ୍ତେ ନିଜର ଆଦର୍ଶର ପ୍ରତିଫଳନ ଦେଖିବାକୁ ପାଆନ୍ତି। ସୁତରାଂ ଗୋଟିଏ ଦିଗରେ ଯେତେବେଳେ ସେ ସଂସାର ସ୍ୱୀକାର କରିଛନ୍ତି, ମାଙ୍କ ସେବା କରିଛନ୍ତି, ପତ୍ନୀଙ୍କୁ ସହଧର୍ମିଣୀ ରୂପରେ ପାଖରେ ରଖିଛନ୍ତି, ସେତେବେଳେ ମଧ୍ୟ ସେ ସନ୍ନ୍ୟାସୀ ସନ୍ତାନମାନଙ୍କ ପାଖରେ ତ୍ୟାଗର ଜ୍ୱଳନ୍ତ ମୂର୍ତ୍ତି। ଏକାଧାରରେ ଏହି ଯେ ଗୃହସ୍ଥ ଓ ତ୍ୟାଗୀର ଆଦର୍ଶ, ଏହା ହିଁ ଠାକୁରଙ୍କର ଅନ୍ୟତମ ବୈଶିଷ୍ଟ୍ୟ। ଉପନିଷଦ ଘୋଷଣା କରିଛି, ତ୍ୟାଗେନୈକ ଅମୃତତ୍ୱ ମାନସୁ। ତ୍ୟାଗ ଦ୍ୱାରା କେହି କେହି ଅମୃତତ୍ୱ ଲାଭ କରିପାରନ୍ତି। ସ୍ୱାମୀଜୀ ଏଥିରେ ସନ୍ତୁଷ୍ଟ ନ ହୋଇ କହିଛନ୍ତି, ତ୍ୟାଗେନୈକେନ ଅମୃତତ୍ୱ ମାନସୁ। କେବଳ ତ୍ୟାଗ ଦ୍ୱାରା ହିଁ ଅମୃତତ୍ୱ ଲାଭ କରାଯାଏ, ଅନ୍ୟ ଉପାୟରେ ନୁହେଁ। ତାହେଲେ ମନେ ହୋଇପାରେ ଯେ ଏକମାତ୍ର ସନ୍ନ୍ୟାସୀମାନଙ୍କର ହିଁ ଅମୃତତ୍ୱରେ ଅଧିକାର। ଠାକୁର କହୁଛନ୍ତି, ତାହା କାହିଁକି ହେବ? ଦେଖିବାକୁ ହେବ ପ୍ରକୃତ ତ୍ୟାଗ କେଉଁଟା। ପ୍ରକୃତ ତ୍ୟାଗ ହେଲା ମନର ତ୍ୟାଗ, ଅନ୍ତରର ତ୍ୟାଗ। ତାହା ଯଦି କେହି କରିପାରେ, ତେବେ ହିଁ ପ୍ରକୃତ ତ୍ୟାଗ ହେଲା। ଏଠାରେ ପ୍ରଶ୍ନ ଉଠିପାରେ, ସନ୍ନ୍ୟାସୀମାନଙ୍କର ମଧ୍ୟ ତାହେଲେ ମନର ତ୍ୟାଗ ହେଲେ ହିଁ ଚଳିବ। ସେପରି ସ୍ଥଳରେ ସେମାନଙ୍କର ପୁଣି ବାହାରର ତ୍ୟାଗ କାହିଁକି? ଏଠାରେ ଭୁଲିଗଲେ ଚଳିବ ନାହିଁ ଯେ ସନ୍ନ୍ୟାସୀମାନଙ୍କର ଜୀବନ ହେଉଛି ଆଦର୍ଶ ସ୍ୱରୂପ। ସେଥିପାଇଁ ସେମାନଙ୍କର ଅନ୍ତରରେ ତ୍ୟାଗ ଓ ବାହାରେ ତ୍ୟାଗ। ତେବେ ଗୃହସ୍ଥଙ୍କ ପାଇଁ ଏହି ବିଧାନ ଠାକୁର କାହିଁକି ଦେଉନାହାନ୍ତି? କାରଣ ସେ ଯେଉଁ ଆଶ୍ରମରେ ଅଛି, ଯଥା ଗୃହସ୍ଥ ଆଶ୍ରମ, ସେହି ଆଶ୍ରମରେ ମନରେ ତ୍ୟାଗ ହିଁ ଆଦର୍ଶ। ଏହା ହିଁ ତାହାର ଅନୁସରଣ ଯୋଗ୍ୟ ପଥ। ଏ କଥା ଭୁଲିଯାଇ ଯଦି ଆଶ୍ରମ ନିର୍ବିଶେଷରେ ଆମେ ସମସ୍ତେ ସନ୍ନ୍ୟାସର ଆଦର୍ଶକୁ ନିର୍ବିଚାରରେ ଗ୍ରହଣ କରିବାକୁ ଚେଷ୍ଟା କରୁ, ତାହେଲେ ତାହାର ପରିଣାମ କ'ଣ ହୋଇପାରେ, ବୌଦ୍ଧ ଧର୍ମ ତାହା ଦେଖାଇ ଦେଇଛି। ବୌଦ୍ଧ ଧର୍ମରେ ସମସ୍ତଙ୍କ ପାଇଁ ସଂସାର ତ୍ୟାଗ ଉପରେ ଏତେ ଜୋର ଦିଆ ହୋଇଥିଲା ଯେ ସମସ୍ତଙ୍କ ମନେ ହେଲା ଯେପରି ସନ୍ନ୍ୟାସ ବ୍ୟତୀତ ଅନ୍ୟ ରାସ୍ତା ନାହିଁ। ଫଳରେ ନିର୍ବିଚାରରେ ହଜାର ହଜାର ସଂଖ୍ୟାରେ ସମସ୍ତେ ସନ୍ନ୍ୟାସୀ ହେଲେ ଏବଂ ତାହାର ପରିଣାମ ଯେ କ'ଣ ହେଲା, ଇତିହାସ ତାହାର ସାକ୍ଷୀ ହୋଇ ରହିଛି। ପ୍ରକୃତି ଅନୁଯାୟୀ ଯେଉଁମାନେ ସନ୍ନ୍ୟାସର ଅଧିକାରୀ ନୁହନ୍ତି, ସେମାନେ ମଧ୍ୟ ପରସ୍ପରର ଦେଖାଦେଖି ଏହି ପଥର ଅନୁସରଣ କରିବାକୁ ଯାଇ ଆଦର୍ଶକୁ ବିକୃତ ଅଧପାତିତ କଲେ। ସେଥିପାଇଁ ଠାକୁର ସାବଧାନ କରିଦେଉଛନ୍ତି, ସ୍ୱାମୀଜୀ ମଧ୍ୟ ସାବଧାନ କରିଦେଉଛନ୍ତି ଯେ ଅଧିକାରୀ ନିର୍ବିଶେଷରେ ସନ୍ନ୍ୟାସ ଆମର ଆଦର୍ଶ ନୁହେଁ। ଆଧ୍ୟାତ୍ମିକ ଜୀବନରେ ସନ୍ନ୍ୟାସୀର ଯେପରି ସ୍ଥାନ ଅଛି, ଗୃହସ୍ଥର ମଧ୍ୟ ଠିକ୍ ସେହିପରି ସ୍ଥାନ ଅଛି। ସନ୍ନ୍ୟାସୀ ଏବଂ ଗୃହସ୍ଥ ପ୍ରସଙ୍ଗରେ କର୍ମଯୋଗର ଗୋଟିଏ ଅଧ୍ୟାୟରେ ଆଲୋଚନା କରି ସ୍ୱାମୀଜୀ କହିଛନ୍ତି ଯେ ମନୁଷ୍ୟ ଯେତେବେଳେ ଭିନ୍ନ ଭିନ୍ନ ପଥ ଦେଇ ନିଜର ଚରମ ଲକ୍ଷ୍ୟରେ ପହଞ୍ଚେ, ସେତେବେଳେ ପଥଗୁଡ଼ିକ ଭିନ୍ନ ଭିନ୍ନ ହେଲେ ମଧ୍ୟ ଲକ୍ଷ୍ୟ ଭିନ୍ନ ନୁହେଁ। ଲକ୍ଷ୍ୟ ଗୋଟିଏ। ଗୋଟିଏ ଜାଗାରେ ଉଭୟ ହିଁ ପହଞ୍ଚିବେ। କେବଳ ଚାଲିବା ସମୟରେ ସେମାନଙ୍କର ରାସ୍ତା ଭିନ୍ନ ଭିନ୍ନ ଦେଖାଯାଏ। ଥରେ ସ୍ୱାମୀ ଶାରଦାନନ୍ଦଙ୍କୁ ପାଖକୁ ଜଣେ ଆସି କହିଲା, ସେ ସଂସାର ତ୍ୟାଗ କରିବାକୁ ଚାହେଁ। ଆମେ ସେତେବେଳେ ସେଠାରେ ଉପସ୍ଥିତ ଥିବା ଶୁଣିଛୁ। ଅର୍ଥାତ୍ ସ୍ୱାମୀ ଭୂତେଶାନନ୍ଦଜୀ ମହାରାଜ ସେତେବେଳେ ସେଠାରେ ଉପସ୍ଥିତ ଥିଲେ। ସ୍ୱାମୀ ଶାରଦାନନ୍ଦ କହିଲେ, ବାବୁ, ତୁମେ ତ ସଂସାର ତ୍ୟାଗ କରିବ, ମୁଁ କିନ୍ତୁ ଏବେ ବି ପାରିନି। ଦେଖନା କେତେ କିଛି ଗୁଡ଼ାଇଛି। ଗୋଟିଏ ସମୟରେ ଗୋଟିଏ କପଡ଼ାରେ ଉତ୍ତର ଭାରତ ଭ୍ରମଣ କରିଛି। ଶୀତ ଜାଗାରେ ମଧ୍ୟ ସେଇ ଗୋଟିଏ କପଡ଼ା। କିନ୍ତୁ ବର୍ତ୍ତମାନ ଦେଖନା କେତେ ଗୁଡ଼ିଏ ପିନ୍ଧିଛି। ତ୍ୟାଗ ଆଉ କେଉଁଠି ହେଲା? ସେତେବେଳେ ଶୀତଦିନ, ସେଥିପାଇଁ ତାଙ୍କ ଦେହରେ ଅନେକ ଗୁଡ଼ିଏ ଜାମା କପଡ଼ା ଥିଲା। ପୁଣି ବାତ ପ୍ରକୋପ କାରଣରୁ ସେ ଟିକିଏ ବେଶୀ ଗରମ କପଡ଼ା ବ୍ୟବହାର କରୁଥିଲେ। ଏହାର ଭାବ ହେଉଛି, ଯେତେ ଦିନ ଶରୀର ଅଛି ସେତେଦିନ ଶରୀରକୁ ସୁସ୍ଥ ରଖିବା ପାଇଁ ତାହାର କେତେ ଗୁଡ଼ିଏ ଚାହିଦା ଅର୍ଥାତ୍ ପ୍ରୟୋଜନ ମେଣ୍ଟାଇବାକୁ ହୁଏ। ସୁତରାଂ ଶରୀର ପ୍ରତି ଆମର କିଛି କର୍ତ୍ତବ୍ୟ ଅଛି। ସେହିପରି ଆତ୍ମୀୟ ସ୍ୱଜନଙ୍କ ପାଇଁ, ଦେଶ ପାଇଁ, ଜଗତ ପାଇଁ ମଧ୍ୟ ଆମର କିଛି କର୍ତ୍ତବ୍ୟ ରହିଛି। ଏତେ ଗୁଡ଼ିଏ କର୍ତ୍ତବ୍ୟ ଥାଉ ଥାଉ ଆମେ ଯେ ସବୁ ତ୍ୟାଗ କରିବା କହୁଛୁ, ଏହା କ'ଣ ଏତେ ସହଜ ବିଷୟ? ତାହେଲେ କର୍ତ୍ତବ୍ୟର ଏହି ବନ୍ଧନରୁ କ'ଣ ଆମର ମୁକ୍ତି ନାହିଁ? ଠାକୁର ତାହାର ମଧ୍ୟ ଉତ୍ତର ଦେଉଛନ୍ତି। କହୁଛନ୍ତି, ମୁକ୍ତି ଅଛି। ଯଦି କେହି ପାଗଳ ହୁଏ, ତାହେଲେ ତା ଉପରେ କୌଣସି ଆଇନ ଚଳେ ନାହିଁ। ଗୀତାରେ ଭଗବାନ କହୁଛନ୍ତି, ୟସ୍ତ୍ୱାତ୍ମରତିରେବ ସ୍ୟାତ୍ ଆତ୍ମତୃପ୍ତଶ୍ଚ ମାନବଃ ଆତ୍ମନ୍ୟେବ ଚ ସନ୍ତୁଷ୍ଟଃ ତସ୍ୟ କାର୍ଯ୍ୟଂ ନ ବିଦ୍ୟତେ। ଯେଉଁ ବ୍ୟକ୍ତି ଆତ୍ମାରେ ହିଁ ପ୍ରୀତ, ଆତ୍ମାରେ ହିଁ ତୃପ୍ତ ଏବଂ ଆତ୍ମାରେ ହିଁ ସନ୍ତୁଷ୍ଟ, ତାହାର କୌଣସି କର୍ତ୍ତବ୍ୟ ନାହିଁ। ଯେତେ କ୍ଷଣ ମୁଁ ଜଣେ ବ୍ୟକ୍ତି, ମୁଁ ସମାଜର ଗୋଟିଏ ଏକକ, ସେତେ କ୍ଷଣ ପର୍ଯ୍ୟନ୍ତ କର୍ତ୍ତବ୍ୟର ହାତରୁ ମୋର ନିଷ୍କୃତି ନାହିଁ। ଯଦି ମୁଁ ସମ୍ପୂର୍ଣ୍ଣ ରୂପେ ମୋର ବ୍ୟକ୍ତିତ୍ୱକୁ ନିଶ୍ଚିହ୍ନ କରିଦେଇପାରେ, ତାହେଲେ ମୋର ଆଉ କୌଣସି କର୍ତ୍ତବ୍ୟ ନାହିଁ। ସନ୍ନ୍ୟାସୀମାନେ ସମସ୍ତେ କ'ଣ ସେମାନଙ୍କ ମୁଁ ନିଶ୍ଚିହ୍ନ କରିପାରିଛନ୍ତି? ଯେତେ କ୍ଷଣ ତାହା କରିପାରିନାହାନ୍ତି, ସେତେ କ୍ଷଣ ସେମାନେ ମଧ୍ୟ କର୍ତ୍ତବ୍ୟରୁ ମୁକ୍ତ ନୁହନ୍ତି। କିଏ ଛାତିରେ ହାତ ରଖି କହିପାରେ ଯେ ମୁଁ ମୋର ମୁଁକୁ ନିଶ୍ଚିହ୍ନ କରିଛି? ଏହା ଗୋଟିଏ ସ୍ୱବିରୋଧୀ କଥା, ଯାହା ମୋର କଥା ଦ୍ୱାରା ହିଁ ବ୍ୟାହତ ହେଉଛି। ସୁତରାଂ କର୍ତ୍ତବ୍ୟ ହାତରୁ ନିଷ୍କୃତି ନାହିଁ। ଯେଉଁ କର୍ତ୍ତବ୍ୟକୁ ସେ ସ୍ୱୀକାର କରିଛି ବା ଯେଉଁ କର୍ତ୍ତବ୍ୟ ତା ଉପରେ ଆରୋପିତ ହୋଇଛି, ତାହା ତାହାକୁ ପାଳନ କରିବାକୁ ହେବ ନିଖୁଣ ଭାବରେ, ନିର୍ଲିପ୍ତ ଭାବରେ। ଏବଂ ଯିଏ ଯେତେ ନିଖୁଣ ଭାବରେ ଓ ନିର୍ଲିପ୍ତ ଭାବରେ ତାହା କରିପାରିବେ, ସେ ସେତେ ଶୀଘ୍ର ଏହି ବନ୍ଧନରୁ ମୁକ୍ତି ଲାଭ କରିବେ। ଠାକୁରଙ୍କର ଏହି ଶେଷ କଥାଟି ହେଲା ପ୍ରତାପଙ୍କ ଭାଇଙ୍କ ସମ୍ପର୍କରେ। ଏହି କଥାଟିର ଚରମ ନିଷ୍କର୍ଷ ହେଲା, ସେତେବେଳେ ପର୍ଯ୍ୟନ୍ତ କର୍ତ୍ତବ୍ୟକୁ ଅସ୍ୱୀକାର କରିବା ଚଳିବ ନାହିଁ, ଯେତେବେଳେ ପର୍ଯ୍ୟନ୍ତ ଆମର ମୁଁ ସମ୍ପୂର୍ଣ୍ଣ ଭାବରେ ଲୁପ୍ତ ହୋଇନଯାଇଛି। ସେଥିପାଇଁ ଯେତେବେଳେ କେହି ଭଗବାନଙ୍କ ପାଇଁ ପାଗଳ ହୁଏ, ତା ଉପରେ କୌଣସି ଆଇନ ଚଳେ ନାହିଁ। ଏହି ଅଧ୍ୟାୟ ପରିସମାପ୍ତି ସମୟରେ ଆମମାନଙ୍କୁ ଏ କଥା ମନେ ରଖିବାକୁ ହେବ ଯେ ଆମମାନଙ୍କୁ ପ୍ରତାପର ଭାଇ ଭଳି ହେଲେ ଚଳିବ ନାହିଁ, କାରଣ ସେ ପଳାତକ, ସେ କର୍ତ୍ତବ୍ୟକୁ ଏଡ଼ାଇବାକୁ ଚାହେଁ। ସେଥିପାଇଁ ଠାକୁର କହୁଛନ୍ତି, ସବୁ ତାଙ୍କର ଅର୍ଥାତ୍ ଈଶ୍ୱରଙ୍କର, ଏହି ବୁଦ୍ଧିରେ କର୍ତ୍ତବ୍ୟ କର୍ମ କର। ସଂସାର ଭିତରେ ତାଙ୍କୁ ଦେଖିବାକୁ ଚେଷ୍ଟା କର, ତାଙ୍କର ସଂସାର ଏହା ଭାବିବାକୁ ଚେଷ୍ଟା କର। ତାହା ଯଦି ନପାର, ତାହେଲେ ବଡ଼ ଲୋକ ଘରର ଦାସୀ ଭଳି ଆମମାନଙ୍କୁ ଭାବିବାକୁ ହେବ ଯେ ସେ ହିଁ ମୋତେ ଏହିସବୁ ଦାୟିତ୍ୱ ଦେଇ ରଖିଛନ୍ତି, ଏହିସବୁ ତାଙ୍କର ହିଁ ଦାନ, ଏହା ମନେକରି ଏଗୁଡ଼ିକ ବହନ କରିବାକୁ ହେବ। ସକର୍ମଣା ତମଭ୍ୟର୍ଚ୍ଚ୍ୟ ସିଦ୍ଧିଂ ବିନ୍ଦତି ମାନବ। ଅର୍ଥାତ୍ ନିଜେ ଏହିସବୁ କର୍ମ କରି ମୋର କର୍ତ୍ତବ୍ୟ ସମ୍ପାଦନ କରି ତାଙ୍କ କୃପାରେ ମୁଁ ସିଦ୍ଧି ଲାଭ କରିବି, କାରଣ ଏଗୁଡ଼ିକ ଦ୍ୱାରା ତାଙ୍କର ହିଁ ଅର୍ଚ୍ଚନା କରାହୁଏ। ୟତ୍ ୟତ୍ କର୍ମ କରୋମି ତତ୍ ତତ୍ ଅଖିଲଂ ଶମ୍ଭୋ ତବ ଆରାଧନମ୍। ହେ ଶମ୍ଭୁ, ମୁଁ ଯାହା କିଛି କରେ ସେସବୁ ହିଁ ତୁମର ପୂଜା, ତୁମର ଆରାଧନା। ଠାକୁରଙ୍କ ସଙ୍ଗରେ ମାଷ୍ଟର ମହାଶୟଙ୍କ ପ୍ରଥମ ସାକ୍ଷାତ ଦିନ କଥାବାର୍ତ୍ତା ବେଶୀ ହୋଇନଥିଲା। ଏହା ଦ୍ୱିତୀୟ ସାକ୍ଷାତ। ଠାକୁର ଯେପରି ମାଷ୍ଟର ମହାଶୟଙ୍କ ସମ୍ବନ୍ଧରେ ନିଜେ ଟିକିଏ ଭଲ କରି ପରୀକ୍ଷା କରି ଦେଖିବାକୁ ଚାହୁଁଛନ୍ତି। ମାଷ୍ଟର ମହାଶୟଙ୍କ ବିବାହ ହୋଇଯାଇଛି, ଏପରିକି ସନ୍ତାନ ମଧ୍ୟ ହୋଇଛି। ଏହା ଶୁଣି ଶ୍ରୀରାମକୃଷ୍ଣ ରାମଲାଲଙ୍କୁ କହୁଛନ୍ତି, ଯା, ବିବାହ ହୋଇଯାଇଛି, ଯା, ସନ୍ତାନ ମଧ୍ୟ ହୋଇଯାଇଛି। ଏହି କଥା ଭିତରେ ଯେପରି କିଛିଟା ଆକ୍ଷେପର ଭାବ ମାଷ୍ଟର ମହାଶୟ ଲକ୍ଷ୍ୟ କଲେ। ସେଥିପାଇଁ ସେ ଟିକିଏ ଅପ୍ରସ୍ତୁତ ବୋଧ କରୁଛନ୍ତି। କଥାମୃତ ଭିତରେ ଆମେ ଦେଖିବାକୁ ପାଇବା, ଠାକୁର ସମସ୍ତଙ୍କୁ ଏହିସବୁ ପ୍ରଶ୍ନ କରୁନଥିଲେ। ଏହି ପ୍ରକାରର ପ୍ରଶ୍ନ କେବଳ ସେମାନଙ୍କୁ କରନ୍ତି ଯେଉଁମାନଙ୍କୁ ତାଙ୍କ ନିଜର ଅନ୍ତରଙ୍ଗ ବୋଲି ବୋଧ ହେଉଥିଲା। ମାଷ୍ଟର ମହାଶୟଙ୍କୁ ଦେଖି ଠାକୁର ପ୍ରଥମରୁ ହିଁ ବୁଝିଥିଲେ, ଗୋଟିଏ ବିଶେଷ କାର୍ଯ୍ୟର ଯନ୍ତ୍ର ରୂପେ ସେ ତାଙ୍କୁ ବ୍ୟବହାର କରିବେ।
ସେଥିପାଇଁ ସେ ଚାହିଁଥିଲେ ଯନ୍ତ୍ରଟି ଯେପରି ନିଖୁଣ ହୁଏ। ମାଷ୍ଟର ମହାଶୟ ବିବାହ କରିସାରିଛନ୍ତି, ତାଙ୍କର ସନ୍ତାନ ଆଦି ମଧ୍ୟ ହୋଇଛି। ସେଥିପାଇଁ ସଂସାରର କର୍ତ୍ତବ୍ୟର ବୋଝ ତାଙ୍କ ମୁଣ୍ଡରେ ଅଛି। ଏହି ଅବସ୍ଥାରେ ତାଙ୍କର ସ୍ୱତନ୍ତ୍ରତା ଅନେକାଂଶରେ ଖର୍ବ ହୋଇଛି। ସେଥିପାଇଁ ବିବାହ ହୋଇଛି ଶୁଣି ତାଙ୍କର ଏହି ଖେଦୋକ୍ତି। ଏହା ନୁହେଁ ଯେ ସଂସାରରେ ରହି କାହାର ଧର୍ମଜୀବନ ଲାଭ ହୁଏ ନାହିଁ, ଯାହାର ହେବାର ହେଉ, କିନ୍ତୁ ମାଷ୍ଟର ମହାଶୟଙ୍କୁ ସେ ସମ୍ପୂର୍ଣ୍ଣ ନିଜ ହାତର ଯନ୍ତ୍ର ରୂପେ ବ୍ୟବହାର କରିବାକୁ ଚାହିଁଥିଲେ। କିଛିଟା ତାଙ୍କର ଓ କିଛିଟା ସଂସାରର, ଏପରି ଭାବରେ ନୁହେଁ। ଠାକୁରଙ୍କ କଥାରୁ ଏହି ପ୍ରକାର ହିଁ ମନେ ହୁଏ। ଅବଶ୍ୟ ପରେ ଯେତେବେଳେ ମାଷ୍ଟର ମହାଶୟ ସଂସାରରୁ ଚାଲି ଆସିବା ପାଇଁ ଚାହିଁଛନ୍ତି, ସେତେବେଳେ ଠାକୁର ତାଙ୍କୁ ବାରଣ କରିଛନ୍ତି। ଆମେମାନେ ଦେଖିଛେ, ଠାକୁର ଏ ସମ୍ବନ୍ଧରେ ଅନେକଙ୍କୁ ଉପଦେଶ ଦେଉଛନ୍ତି ଯେ ସଂସାରର ଦାୟିତ୍ୱ ଯଦି ମୁଣ୍ଡ ଉପରେ ଆସି ପଡ଼େ, ତାହେଲେ ତାଠାରୁ ପଳାଇଯିବା ଉଚିତ ନୁହେଁ। ଯେ ପର୍ଯ୍ୟନ୍ତ ତାହା ଆସିନାହିଁ, ସେ ପର୍ଯ୍ୟନ୍ତ ବିଚାର କର, ନିଜର ପ୍ରକୃତି ପରୀକ୍ଷା କର, ଦେଖ କେଉଁ ପଥରେ ତୁମର ସୁବିଧା। ବିଚାର ନକରି ସଂସାରର ବନ୍ଧନରେ ପଡ଼ିବା ଯେପରି ଠାକୁର ପସନ୍ଦ କରୁନଥିଲେ, ସେପରି ପସନ୍ଦ କରୁନଥିଲେ ବିଚାର କରି ସଂସାରରେ ପ୍ରବେଶ କରିବା ପରେ ସେଠାରୁ ପଳାୟନ କରିବା। ସେଥିପାଇଁ ହାଜରାଙ୍କୁ ଜୋର କରି ଘରକୁ ପଠାଇ ଦେଉଛନ୍ତି। ନରେନ୍ଦ୍ରନାଥ ହାଜରାଙ୍କ ତରଫରୁ ଠାକୁରଙ୍କ ସହିତ ତର୍କ କରୁଛନ୍ତି ଏବଂ ଘରକୁ ଫେରିଯିବା ପାଇଁ ହାଜରାଙ୍କୁ ବାଧ୍ୟ ନ କରିବା ପାଇଁ ଠାକୁରଙ୍କୁ ଅନୁରୋଧ କରୁଛନ୍ତି। ତା ସତ୍ତ୍ୱେ ମଧ୍ୟ ଠାକୁର ଶୁଣୁନାହାନ୍ତି। ସଂସାର ଯେତେବେଳେ କରିଛ, ସେତେବେଳେ ସେହି କର୍ତ୍ତବ୍ୟରେ ଅବହେଳା କରିବା ଚଳିବ ନାହିଁ। ପୁଣି ସେହି ଠାକୁର ହିଁ ତାଙ୍କର ତ୍ୟାଗୀ ସନ୍ତାନ ରୂପରେ ଯେଉଁମାନଙ୍କୁ ତିଆରି କରିବେ, ସେମାନଙ୍କ ମଧ୍ୟରୁ କାହାର ବିବାହ କଥା ଶୁଣି ମୁଣ୍ଡରେ ଲାଠି ପ୍ରହାର ହେବା ଭଳି ବୋଧ କରୁଛନ୍ତି। ଯେଉଁମାନଙ୍କୁ ସେ ନିଜର ହାତର ଯନ୍ତ୍ର ରୂପେ ବ୍ୟବହାର କରିବେ, ସେମାନେ ନିଖୁଣ ହେବା ଦରକାର, ପରିପୂର୍ଣ୍ଣ ରୂପେ ତାଙ୍କର ହେବା ଦରକାର। ସେଥିରେ ଭାଗବଣ୍ଟା ହେଲେ ଯନ୍ତ୍ର ନିଖୁଣ ହୁଏ ନାହିଁ। ଠାକୁର ମାଷ୍ଟର ମହାଶୟଙ୍କୁ ପଚାରୁଛନ୍ତି, ଆଚ୍ଛା, ତୁମର ପରିବାର କିପରି, ଅର୍ଥାତ୍ ସ୍ତ୍ରୀ କିପରି, ବିଦ୍ୟାଶକ୍ତି ନା ଅବିଦ୍ୟାଶକ୍ତି? ବିଦ୍ୟାଶକ୍ତି, ଅବିଦ୍ୟାଶକ୍ତି ଏସବୁ କଥା ମାଷ୍ଟର ମହାଶୟ କେବେ ଶୁଣି ନାହାନ୍ତି। ବିଦ୍ୟା କଥାର ଅର୍ଥ ସେ ଜାଣନ୍ତି ବହି ପଢ଼ା, ଆଉ ସେଇଥିରୁ ସେ ଭାବିନେଲେ ଯେ ଠାକୁର ଜାଣିବାକୁ ଚାହୁଁଛନ୍ତି ତାଙ୍କର ସ୍ତ୍ରୀ ଲେଖାପଢ଼ା ଜାଣନ୍ତି କି ନାହିଁ। ସାଧାରଣତଃ ଜ୍ଞାନୀ କହିଲେ ଆମେ ବୁଝୁ ଯିଏ ଅନେକ ଲେଖାପଢ଼ା କରିଛନ୍ତି ଏବଂ ସେହି ସୂତ୍ରରେ ଯିଏ ଲେଖାପଢ଼ା ଜାଣନ୍ତି ନାହିଁ ସେମାନଙ୍କୁ ଅଜ୍ଞାନ କହୁ। ଏହା ଭାବି ମାଷ୍ଟର ମହାଶୟ ଉତ୍ତର ଦେଲେ, ଆଜ୍ଞା ଭଲ, କିନ୍ତୁ ଅଜ୍ଞାନ। ଠାକୁର ବିରକ୍ତ ହୋଇ କହିଲେ, ଆଉ ତୁମେ ଜ୍ଞାନୀ? ଠାକୁରଙ୍କ ପାଖରୁ ମାଷ୍ଟର ମହାଶୟ ଜ୍ଞାନ ଅଜ୍ଞାନର ନୂଆ ଅର୍ଥ ଶିଖିଲେ। ଶିଖିଲେ ଭଗବାନଙ୍କୁ ଜାଣିବାର ନାମ ହିଁ ଜ୍ଞାନ ଓ ତାଙ୍କୁ ନ ଜାଣିବାର ନାମ ଅଜ୍ଞାନ। ଠାକୁରଙ୍କ ପାଖରେ ମାଷ୍ଟର ମହାଶୟଙ୍କର ଶିକ୍ଷାର ଏହା ଆରମ୍ଭ। ମାଷ୍ଟର ମହାଶୟଙ୍କ ଅହଙ୍କାର ଚୂର୍ଣ୍ଣ କରିବା ପାଇଁ ଯେପରି ଠାକୁର ଇଚ୍ଛାକୃତ ଭାବରେ ଶ୍ଳେଷାତ୍ମକ ଶବ୍ଦ ପ୍ରୟୋଗ କଲେ। କାରଣ ଯେ ପର୍ଯ୍ୟନ୍ତ ମଣିଷର ଅହଙ୍କାର ଥାଏ, ସେ ପର୍ଯ୍ୟନ୍ତ ତା ଉପରେ କୌଣସି ଉପଦେଶ କାର୍ଯ୍ୟକାରୀ ହୁଏ ନାହିଁ। ତାଙ୍କର ମନେ ହୁଏ, ମୁଁ ପୁଣି କ'ଣ ଉପଦେଶ ଦେବି, ମୁଁ କ'ଣ କମ୍ ଜାଣିଛି? ମାଷ୍ଟର ମହାଶୟ ଥିଲେ ସେ ସମୟର ଉଚ୍ଚଶିକ୍ଷିତ, ପିଲାମାନଙ୍କୁ ଶିକ୍ଷା ଦେବା ହିଁ ତାଙ୍କର କାର୍ଯ୍ୟ ଥିଲା। ଏହି ପ୍ରକାର ମାଷ୍ଟର ମହାଶୟଙ୍କୁ ଯେ ଜଣେ ନିରକ୍ଷର ବ୍ରାହ୍ମଣଙ୍କ ପାଦ ତଳେ ଶିକ୍ଷାର୍ଥୀ ରୂପେ ବସିବାକୁ ପଡ଼ିବ, ଏ କଥା ସେ ସେତେବେଳେ ଭାବିପାରିନାହାନ୍ତି। ଠାକୁରଙ୍କର ପ୍ରୟୋଜନ ଥିଲା ମାଷ୍ଟର ମହାଶୟଙ୍କର ଅହଙ୍କାର ଚୂର୍ଣ୍ଣ କରିବା। ସେଥିପାଇଁ ତାଙ୍କର ଶ୍ଳେଷାତ୍ମକ ପ୍ରଶ୍ନ, ଆଉ ତୁମେ ଜ୍ଞାନୀ? ଏ କଥାଟି ମାଷ୍ଟର ମହାଶୟଙ୍କର ଅହମିକାରେ ଦାରୁଣ ଆଘାତ ଦେଲା। ॐ ନିରଞ୍ଜनं ନିତ୍ୟମନନ୍ତରୂପं ଭକ୍ତାନୁକମ୍ପାଦିତବିଗ୍ରହं वै ଈଶାବତାରं ପରମେଶମୀଡ୍ୟं तं ରାମକୃଷ୍ଣं ଶିରସା ନମାମି।